ଜଗନ୍ନାଥ। ମୁଁ ଆପଣଙ୍କର ୟୁଟ୍ୟୁବ୍ ବୋହୂ ରୂପାଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ନିହାତି ଦରକାର। ତେଣୁ ଆପଣମାନଙ୍କୁ ନିବେଦନ, ମୋର ଏଇ ନ୍ୟୁ ବ୍ଲଗ୍କୁ ବହୁ ମାତ୍ରାରେ subscribe, like, share and comments କରନ୍ତୁ, ଯାହାଫଳରେ ମୁଁ ବହୁ ଆଗକୁ ଯାଇପାରିବି ଏବଂ ଆପଣମାନଙ୍କ ମନୋରଞ୍ଜନ ପାଇଁ ନୂଆ ନୂଆ ବ୍ଲଗ୍ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିପାରିବି। ତେବେ ଆସନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ସଣ୍ଡେ ହୋଇଥିବାରୁ ମୁଁ ଚାଲିଲି ଅଣ୍ଡା ତରକାରୀଟିଏ ବନେଇବା ପାଇଁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଅଣ୍ଡା ଏବଂ ଆଳୁକୁ ମୁଁ ବଏଲ୍ କରିନେଇଛି। ଚାଲନ୍ତୁ, ମସଲା ବି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଟମାଟୋ ଦୁଇଟି କାଟି ନେବା। ସବୁ ଜିନିଷ ମୁଁ ଆଗରୁ ଧୋଇ ନେଇଛି। ପିଆଜ କଟିଂ କରିନେବା। ବଏଲ୍ ହେଇଥିବା ଅଣ୍ଡା ଏବଂ ଆଳୁକୁ ମୁଁ ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ମୁଁ କଟିଂ କରିନେଉଛି ଆଳୁ ଗୁଡ଼ିକ। କଟିଂ ଏବେ ସବୁ ସରିଯାଇଛି। ଚାଲନ୍ତୁ, ଏବେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇଟି ବସେଇ ନେଉଛି। କଡ଼େଇ ଆମର ଗରମ ହେଇଯାଇଛି, ତେଲ ପକାଇ ନେବା। ଚାଲନ୍ତୁ। ତେଲ ଗରମ ହେଇସାରିଛି। ଚାଲନ୍ତୁ, ଏବେ ଅଣ୍ଡା ଗୁଡ଼ିକ ବ୍ରାଉନ୍ କଲର୍ ଯାକେ ଭାଜି ନେବା। ଅଣ୍ଡା ଗୁଡ଼ିକ ବ୍ରାଉନ୍ କଲର୍ ହେଇଯାଇଛି। ଚାଲନ୍ତୁ, ଏବେ କାଢ଼ି ନେବା। ବଳକା ତେଲରେ ଆଳୁକୁ ବି ବ୍ରାଉନ୍ କଲର୍ ଯାକେ ଭାଜି ନେବା। ଆଳୁ ଆମର ବ୍ରାଉନ୍ କଲର୍ ହେଇଯାଇଛି। ଚାଲନ୍ତୁ, ଏବେ କାଢ଼ି ନେବା। ଦେଖନ୍ତୁ, ଅଣ୍ଡା ଆଉ ଆଳୁ ଭାଜି ହେଇସାରିଲା ପରେ କେତେ ସୁନ୍ଦର ବ୍ରାଉନ୍ କଲର୍ ଦେଖାଯାଉଛି। କଡ଼େଇଟି ଆମର ଗରମ ହେଇକି ଅଛି। ଚାଲନ୍ତୁ, ଆଉ ଟିକେ ତେଲ ପକାଇ ନେବା। ତେଲ ଗରମ ହେବା ପରେ ତେଜପତ୍ର, ଗୋଟା ଜିରା ପକାଇ ନେବା। ତାପରେ କାଟିଥିବା ପିଆଜକୁ ବି ପକାଇ ନେବା। ପିଆଜ ବ୍ରାଉନ୍ କଲର୍ ହେବା ଯାକେ ଭାଜି ନେବା। ପିଆଜ ବ୍ରାଉନ୍ କଲର୍ ହେଇଯାଇଛି, ଟମାଟୋକୁ ଏବେ ପକାଇ ନେବା। ଟମାଟୋ ଗୋଟେ ମିନିଟ୍ ଭାଜିଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ନେବା। ଚାଲନ୍ତୁ, ଏବେ ଗ୍ରାଇଣ୍ଡ ହେଇଥିବା ମସଲାକୁ ବି 3 ଚାମଚ ପକାଇ ନେବା। ହାଲକା ପାଣି ଦେଇ କଷିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଅଲଗା ମସଲା ଗୁଡ଼ା ସବୁ ପକାଇ ନେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ମିଟ୍ ମସଲା, ଚିକେନ୍ ମସଲା ପକାଇ ଭଲସେ କଷି ନେବା। ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଭାଜିଥିବା ଅଣ୍ଡା ଆଳୁକୁ ପକାଇ ନେବା। 5 ମିନିଟ୍ କଷିବା ପାଇଁ ଘୋଡ଼େଇ ନେବା। ସେ କଷି ହେଇସାରିଲାଣି, ଚାଲନ୍ତୁ ଏବେ ପାଣି ଦେଇନେବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି, ଘୋଡ଼େଇ ନେବା 10 ମିନିଟ୍ ପାଇଁ। ଆମର ଏଠି ରେଡ଼ି ହେଇଯାଇଛି ଅଣ୍ଡା ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ଧନିଆ ପତ୍ର ପକାଇ ନେବା। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ମୋ ଚ୍ୟାନେଲଟିକୁ subscribe, like and share, comments କରନ୍ତୁ, ଯାହାଫଳରେ ମୁଁ ବହୁ ଆଗକୁ ଯାଇପାରିବି। ଏବେ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଆପଣମାନେ ବି ମୋ ପ୍ରୋସେସରେ ବନାନ୍ତୁ, ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ସତରେ ସେମାନେ ବହୁତ ଟେଷ୍ଟି ହେଇଛି। ରହିଲି, ଜୟ ଜଗନ୍ନାଥ।